ଉନ୍ନୟନମୂଳକ କାର୍ଯ୍ୟରେ ବାଧା ଦେବାକୁ ନେଇ ବ୍ଲକ ଘେରାଉ କଲେ ଜନପ୍ରତିନିଧି। ନୟାଗଡ ବ୍ଲକ୍ ବିଡିଓ ଐଶ୍ୱର୍ଯ୍ୟା ଭୂୟାଁଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଜନବିରୋଧୀ କାର୍ଯ୍ୟକୁ ନେଇ ତାତିଲେ ଜନପ୍ରତିନିଧି। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ପରେ ନୟାଗଡ଼ ବ୍ଲକରେ ଜନପ୍ରତିନିଧି ଓ ବିଡିଓଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ପୂର୍ବ ସରକାର ସମୟରେ ଜନପ୍ରତିନିଧିମାନେ ନୟାଗଡ଼ ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବେ କାର୍ଯ୍ୟ କରିଆସୁଥିଲେ ଏବଂ ଲୋକଙ୍କ ସମସ୍ୟାକୁ ହସ୍ତକ୍ଷେପ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହେବା ପରେ କୌଣସି ଉନ୍ନତିମୂଳକ କାମରେ ଜନପ୍ରତିନିଧିଙ୍କୁ ଖୋଜାଯାଉନାହିଁ, ବରଂ ଓଲଟି ବିଡିଓ ଐଶ୍ୱର୍ଯ୍ୟା ଭୂୟାଁ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହେବା ସହ ବିଜେଡି ବିଜେପି ଦଳର କର୍ମୀ କହି ବ୍ଲକରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକୁ ନେଇ ନୟାଗଡ଼ ବ୍ଲକରେ ଏବେ ବିକାଶ କାର୍ଯ୍ୟ ଠପ୍ ହେବା ସହ ବିବାଦ ସୃଷ୍ଟି ହୋଇଛି ଏବଂ ନିଜ ସୁବିଧା ହାସଲ ପାଇଁ ଦଲାଲମାନଙ୍କୁ କାମ ଦେଉଛନ୍ତି ଏବଂ ମୋଟା ଅଙ୍କର ପିସି ମଧ୍ୟ ଆଦାୟ କରୁଛନ୍ତି। ଜନପ୍ରତିନିଧିମାନେ ଏନେଇ ଅଭିଯୋଗ କରିବାରୁ ଚାମ୍ବର ଭିତରୁ ଚାଲିଯାଅ, ଏଇଟା ବିଜେପି ସରକାର, ବିଜେଡି ସରକାର ନୁହେଁ, ଯାହା ଇଚ୍ଛା କରିବି, କାରଣ ଆମେ ସରକାରୀ ଚାକିରି କରିଛୁ। ଜନପ୍ରତିନିଧିମାନେ ଅଭିଯୋଗ କରିବାରୁ ମୋ ଚାମ୍ବରରୁ ଚାଲିଯାଅ, ଏଇଟା ବିଜେପି ସରକାର, ବିଜେଡି ସରକାର ନୁହେଁ ବୋଲି ବିଡିଓ କହୁଛନ୍ତି। ତେବେ ଅଭିଯୋଗ ପରେ ବିଡିଓଙ୍କ ସହ ଯୋଗାଯୋଗ କରିବାରୁ କହିଛନ୍ତି ଯେ ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଠିକ୍ ଭାବରେ ହେଉଛି, ସ୍ୱାର୍ଥ ଉପରେ ହାନି ହେଉଥିବାରୁ ଏଭଳି ଅଭିଯୋଗ କରିଛନ୍ତି ଜନପ୍ରତିନିଧି।
ବିଡିଓଙ୍କ ପାଖକୁ ଆସିଥିଲୁ ବୋଲେ ଆମେ ଯେଉଁମାନେ ଜନପ୍ରତିନିଧି ମାନେ ଅଛୁ, ମାନେ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସେମାନଙ୍କୁ ଆଜିକା ଡେଟ୍ରେ ଏ ସରକାର ପକ୍ଷରୁ ବହୁତ ଅଫିସିଆଲି ଅବହେଳିତ କରାଯାଉଛି। ସେଇଟା ଆମେ ବିଡିଓଙ୍କୁ ଆସିକି ଅବଗତ କରାଇଲୁ ଏବଂ ବିଡିଓ ଏହାର କହିଲେ ତୁରନ୍ତ ସମାଧାନ କରିବେ। ଆଉ ଏଇ ସମସ୍ୟା ଗୁଡ଼ିକ ଯାହା ଅଛି ଆମେ ସେ ଜଣାଇଲୁ, ମାନେ ଜନପ୍ରତିନିଧିଙ୍କୁ କାହିଁକି ଅବହେଳିତ କରାଯାଉଛି ସେ ବିଷୟରେ ଆମେ ଜଣାଇଲୁ। ଜଣାଇଲା ପରେ ବିଡିଓ କହିଲେ ଏହା ତୁରନ୍ତ ସମାଧାନ କରିବେ। ବିଡିଓ ଜନପ୍ରତିନିଧିଙ୍କୁ ଅବହେଳା କରୁନାହାନ୍ତି, ତଳ ସ୍ତରରେ ସରକାରୀ କିଛି କର୍ମଚାରୀ ଆମର ଯେଉଁମାନେ ରହିଲେ ବ୍ଲକର, ସେଇମାନେ ଜନପ୍ରତିନିଧିଙ୍କୁ ଅବହେଳିତ କରୁଛନ୍ତି। ଦାବି ମାନେ ଆମର ତ ରହିଲା ଯେ ଏହାର ଯଥାଶୀଘ୍ର ତୁରନ୍ତ ସମାଧାନ କରାଯାଉ। ସମସ୍ତଙ୍କୁ ଡାକିବେ ବିଡିଓ, ଯେତେ ଆମର ଅଫିସର ମାନେ ରହିଲେ ସମସ୍ତଙ୍କୁ ଡାକି ତାଗିଦ କରିବେ ବା ତାଙ୍କର ତଦନ୍ତ କରି ତାଙ୍କୁ ସେମାନେ ଆମର ଦାବି ପୂରଣ କରିବେ। ବିଡିଓଙ୍କୁ ମୁଖ୍ୟତଃ ଆମର ଯୋଉ ଜନପ୍ରତିନିଧି ରହିଲେ, ଯାହା ବି ସରକାରଙ୍କର ବିଭିନ୍ନ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକ ଜନପ୍ରତିନିଧି ମାନେ ଜାଣୁନାହାନ୍ତି କି ଯେଉଁମାନଙ୍କର ପ୍ରକୃତ ଗରିବ ନିରୀହ ଲୋକ ପାଇଁ ଜନପ୍ରତିନିଧି ଆସିକି ଦାବି ରଖୁଛନ୍ତି, ସେଇଟା ନ ହେଇକି ଅନ୍ୟ ଜଣଙ୍କର ହେଇଯାଉଛି, କିନ୍ତୁ ଜନପ୍ରତିନିଧି ମାନେ ଜାଣୁନାହାନ୍ତି। ସବୁ ପଞ୍ଚାୟତ ମାଧ୍ୟମରେ ଯିବା କଥା, କିନ୍ତୁ କିଛିଟା ଅଫିସର ମାନଙ୍କର ମାନେ ଚିନ୍ତା ମାନସିକତା ଫଳରେ ଅନ୍ୟ ଦ୍ୱାରା ପଳାଉଛି। ବିଡିଓ ପ୍ରସିଦ୍ଧ ହେଲେ ଯଥାଶୀଘ୍ର ସମାଧାନ କରାଯିବ। ଗୁଡ଼ାଏ ଜାଗାରେ ପ୍ରକୃତ ହିତାଧିକାରୀ ପାଉନାହାନ୍ତି। ଯେଉଁ ପଞ୍ଚାୟତ ଜନପ୍ରତିନିଧି ଆସିଥିଲେ, ଯାହା ଆମେ ଆଲୋଚନା କଲୁ, ସରପଞ୍ଚ ମାନେ ଗୁଡ଼ାଏ କହିଲେ, ସମିତି ଜଣେ କେତେ ଜଣ କହିଲେ ଯେ ଆମେ ଗୋଟେ ଗରିବ ଲୋକର ଅନ୍ତ୍ୟୋଦୟ ଗୃହ ଯୋଜନା ଦେବାକୁ ଚିନ୍ତା କଲେ ଆସିକି ସେ ଅନ୍ୟତ୍ର କେମିତି ଆଉ ଜଣଙ୍କର ଅଫିସର ମାନେ କେମିତି ତାର କରିଦେଉଛନ୍ତି, ଯୋଉଟାକି ତାଙ୍କର ହଉନି କାର୍ଯ୍ୟ। ଦୃଢ଼ ଆନ୍ଦୋଳନ କରାଯିବ, ପ୍ରତିବାଦ କରାଯିବ, ହଜାର ହଜାର ଲୋକଙ୍କୁ ଆଣିକି ଏଠି ସମାବେଶ କରିବୁ।
ଦେଖନ୍ତୁ, ସବୁ ସରପଞ୍ଚ ସମିତିଙ୍କର ଆମର ମୁଖ୍ୟ ଦାବି ଥିଲା ଡେଭଲପମେଣ୍ଟ କାମରେ କେମିତି ଆମକୁ ବ୍ଲକ ପ୍ରଶାସନ ସମସ୍ତ ସରପଞ୍ଚ ସମିତିମାନଙ୍କୁ ଗୋଚରକୁ ଆଣୁନାହାନ୍ତି, କେମିତି ଆମମାନଙ୍କ ମାଧ୍ୟମରେ ହେବ ଏବଂ ଲୋକମାନେ ଯେହେତୁ ଚାହୁଁଛନ୍ତି ପ୍ରୋଜେକ୍ଟ ଏଇଠି ହେଉ, ସେମାନେ କାହା ବଳରେ ପରିଚାଳିତ ହେଉଛନ୍ତି, ସେ ବିଷୟରେ ଆମେ ଆଲୋଚନା କଲୁ ଏବଂ ଗୋଟେ ଦାବିପତ୍ର ଦେଲୁ। ପ୍ରତିଶ୍ରୁତି ଦେଇଛନ୍ତି ତୁରନ୍ତ ତାର ସମାଧାନ କରିବେ ଏବଂ ଯେ ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ତାଙ୍କୁ ଡାକିବେ ଏବଂ ସମସ୍ତ ଜନପ୍ରତିନିଧିଙ୍କ ସହ ତ ସାଧାରଣ ଲୋକଙ୍କର କିନ୍ତୁ ଉପକୃତ ହେବ, ତାକୁ ତୁରନ୍ତ ସମାଧାନ କରିବେ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ସଫଳ ହେବ, ଯେହେତୁ ଏଇଠି ସମସ୍ତ ଜନପ୍ରତିନିଧି ବିଜୁ ଜନତା ଦଳର ଅଛନ୍ତି, ତ ବ୍ଲକ ପ୍ରଶାସନ ଆମର, ବିଧାୟକ ଆମର, ଏଇଠି ନିଶ୍ଚିତ ଆମର ସମାଧାନ ହେବ। ଅବହେଳା ହେଉଛି, ଦେଖନ୍ତୁ, ଆମେ ଗ୍ରାସ ରୁଟ୍ରେ ସରପଞ୍ଚ ସମିତି ରହିଲେ କ'ଣ ଆସୁଛି ନ ଆସୁଛି ତାଙ୍କ ମାଧ୍ୟମରେ ଜଣାଇବା କଥା, ସେମାନେ ଠିକ୍ ସେ ଜଣାଉନାହାନ୍ତି, ଯାହାଫଳରେ କି ଆମର ସମସ୍ତଙ୍କର ପଦମର୍ଯ୍ୟାଦା ହାନି ହେଉଛି। ଏ ମନମାନେ ସେ କାହା ଚାପରେ ପଡ଼ିକି ହେଉଛନ୍ତି ଆମେ ତ ଜାଣିନୁ, ସେ କହୁନାହାନ୍ତି କାହା ଚାପରେ କରୁଛନ୍ତି, କିନ୍ତୁ ଆମକୁ ଅବହେଳା କରାଯାଉଛି ବୋଲି ଆମେ ସମସ୍ତେ ପରିଲକ୍ଷିତ କରୁ। କିନ୍ତୁ ବ୍ଲକ ପ୍ରଶାସନ ତ ମାଲିକ ହେଲେ ସିଏ କିଏ କରୁଛନ୍ତି କିଏ କରୁଛନ୍ତି ଆମେ ଜାଣିନୁ। ଆମେ ଚାହୁଁଛୁ ତୁରନ୍ତ ସମାଧାନ ହେଉ ଏବଂ ଆମ ସମସ୍ତଙ୍କର ସମ୍ମାନ ରକ୍ଷା। ଆଗାମୀ ଦିନରେ ଚାଲିବ, ଯଦି ନ ଚାଲେ ଆମେ ଗୋଟେ ତୁରନ୍ତ ସମସ୍ତେ ଜନ ଆନ୍ଦୋଳନ କରିବୁ ଆଉ ସମସ୍ତ ଜନପ୍ରତିନିଧି ରାଜରାସ୍ତାକୁ ଓହ୍ଲାଇବୁ।
ପ୍ରଥମତଃ ମୁଖ୍ୟ କାରଣ ଆଜି ଆମେ ସମସ୍ତେ ଏକାଠି ହେଇଛୁ, ଆମକୁ ବହୁତ ଅବହେଳିତ କରାଯାଉଛି। ପଞ୍ଚାୟତ ଲେବୁଲରେ ସରପଞ୍ଚ ସମିତିମାନଙ୍କୁ ବର୍ତ୍ତମାନ ବହୁତ ଅବହେଳିତ କରାଯାଉଛି। ସରକାରଙ୍କ ତରଫରୁ ଯେଉଁ କାମ ଯାହା ବି ଆସୁଛି, ମାନେ ଲିଷ୍ଟ ହେଇଯାଇଛି ଏତିକି ବିଜେପି ବାଲା କରି ଏତିକି। ଆଜ୍ଞା, ବିଜେପି ବିଜେଡ଼ି କିଛି ଅଛି କି ପଞ୍ଚାୟତରେ? ଆମେ ସରପଞ୍ଚ ମାନେ ଆମେ ଜନପ୍ରତିନିଧି, ଆମେ ସମସ୍ତଙ୍କ କାମ କରିବା। ଆମେ ତ କହୁନୁ ନା ଆମେ ବିଜେପି କାମ କରିବୁ, ବିଜେଡ଼ି କାମ। ତାହେଲେ ଆମକୁ କାହିଁ କୁହାଯାଉଛି ବିଜେପି ବାଲା ଏଇଟା କରିବେ, ବିଜେପି ବାଲା ଏଇଟା କରିବେ, ବିଜେଡ଼ି ବାଲା ଏଇଟା କରିବେ?
ଆମେ ତ ଯେଉଁଠି ଯେଉଁ ପଞ୍ଚାୟତରେ ଯେଉଁଠି କାମ ହେଉଛି, ଆମେ ଯେଉଁଠି ମାନେ ଆବଶ୍ୟକତା ଅଛି ଆମେ ସେଇଠି କହୁଛୁ, କିନ୍ତୁ ସେମାନେ ଡାଇଭର୍ଟ କରୁଛନ୍ତି। ଯେତେବେଳେ କୁହାହେଉଛି ସେମାନେ କହୁଛନ୍ତି ବ୍ଲକରୁ ଆମକୁ ଇନଫର୍ମେସନ୍ ଅଛି, ଆମେ ଏଇଟା କରିବୁ ସେଇଟା କରିବୁ। ସେଥିପାଇଁ ଆଜି ଆମେ ସମସ୍ତେ ମିଶିକି ବିଡ଼ିଓ ମ୍ୟାଡ଼ାମକୁ, ଆସିଷ୍ଟାଣ୍ଟ ସାର୍, ଆମର ଏମ୍ଆଇ ସାର୍ ସମସ୍ତଙ୍କ ପାଖକୁ ଯାଇଥିଲୁ, ଆମର ସମସ୍ୟା ସବୁ ଜଣାଇଥିଲୁ। ମ୍ୟାଡ଼ାମ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବେ ବୋଲି। ଆଉ ଆସିଷ୍ଟାଣ୍ଟ ସାର୍ ମଧ୍ୟ କହିଛନ୍ତି ବିଡ଼ିଓ ମ୍ୟାଡ଼ାମ ଯଦି କହିବେ ମୁଁ ସେଇ ଅନୁସାରେ କାମ କରିବି। କିଛି ମାତ୍ରାରେ ଆଉ ଆମର ଏମ୍ଆଇ ସାର୍ଙ୍କୁ ମଧ୍ୟ ଆମେ କହିଛୁ, କାହିଁକିନା ପିଡ଼ିଏସ୍ରେ ବହୁତ ଦୁର୍ନୀତି ହେଉଛି, ଆମେ ଜାଣୁନୁ। ଆମେ ଯେଉଁମାନଙ୍କର ଦେଉଛୁ, ଆଜ୍ଞା ଶୁଣନ୍ତୁ, ଲୋକ ଜଣେ ଯଦି ଗରିବ ଲୋକଟି ଅଛି, ହିତାଧିକାରୀ ଗୋଟେ ଅଛି, ସେ କହୁଛି ଯେ ଆମେ କିଛି ଚାଉଳ ପାଇବୁ କି ରାସନ ପାଇବୁ, ଆମେ ତାକୁ ନ ଦେଇକି ଆମେ ଯେତେବେଳେ ତାଙ୍କୁ ଲିଷ୍ଟ ଦେଉଛୁ, ସେ ସେଇଟାକୁ ଫାଇଲରେ ରଖିଦେଇ ଅନ୍ୟ ଲୋକ ଯେତେବେଳେ ଆସିକି ତାକୁ କରୁଛନ୍ତି, ସେ ସେଟାକୁ ଆଡ଼ିସନ୍ କରି ଛାଡ଼ି ଦେଉଛନ୍ତି। ତ ଲୋକ ଆମକୁ କହୁଛନ୍ତି ସରପଞ୍ଚ ସମିତି କହିକି ଲାଭ କ'ଣ ତାହେଲେ? ଆମେ ତ ନିଜେ ଯାଇକି କରୁଛୁ, ସେ ପଇସା ଦେଇ କରୁଛନ୍ତି କି କେଉଁ ହିସାବରେ କରୁଛନ୍ତି କି ତାଙ୍କର ବନ୍ଧୁବାନ୍ଧବ ଦେଖିକି କରୁଛନ୍ତି ଆମେ ଜାଣିନୁ, କିନ୍ତୁ ଏଇଭଳିଆ ହେଉଛି ଦୁର୍ନୀତି। ସେଥିପାଇଁ ଆଜି ଆମେ ଆସିକି ଏଠି ଆନ୍ଦୋଳନ କରିଛୁ। ଯଦି ଆଗକୁ ମଧ୍ୟ ଏଇ ସମସ୍ୟାର ସମାଧାନ ନ ହୁଏ, ବିଶାଳ ଜନ ଆନ୍ଦୋଳନ ହେବ। ପ୍ରତି ପଞ୍ଚାୟତର ସରପଞ୍ଚ ଆମେ 5000 ଲୋକ ଆଣିକି ଏଇଠି ବ୍ଲକରେ ଆନ୍ଦୋଳନରେ ବସିବୁ। ବ୍ଲକ ଲୋକ ପ୍ରତିନିଧି ନୁହଁ, ପଞ୍ଚାୟତ ହେଉଛି ଲୋକ, ମାନେ ଆମର ସରକାର ଯେଉଁ କହୁଛନ୍ତି ଯେ ସରକାର ବିଜେପି ସରକାର, ସରକାରଟା ସମସ୍ତଙ୍କର। ଆମେ ପଞ୍ଚାୟତରେ ଜଣେ ଜଣେ ସରକାର, ପଞ୍ଚାୟତକୁ ମାନେ ସରପଞ୍ଚକୁ ନେଇକି ପଞ୍ଚାୟତକୁ ନେଇକି ସରପଞ୍ଚ ମାନେ ବି ଜଣେ ଜଣେ ସରକାର, ସରପଞ୍ଚ ମାନେ ବି କେଉଁ ଲୋକକୁ ଭେଦଭାବ ଦେଖିକି କରୁନାହାନ୍ତି। ଆମକୁ କାହିଁ କୁହାଯାଉଛି ଯେ ସରକାରଙ୍କ ତରଫରୁ ବିଜେପି ବାଲା କରିବେ? ଆମେ ତ କହୁନୁ କେଉଁଠି ଯେ ଆମେ ବିଜେଡ଼ି ବାଲା କରନ୍ତୁ ବିଜେପି ବାଲା, ଆମେ କହୁ ଯେଉଁଠି ଯେଉଁ କାମଟାର ଜରୁରୀ ଅଛି ସେଇଟା କରନ୍ତୁ। କିନ୍ତୁ ଗୋଟେ ପ୍ରୋଜେକ୍ଟ ଦିଆହେଇଥିବ, ସେ ତାକୁ ଡାଇଭର୍ଟ କରିକି ଆଉ ଗୋଟେ ନେଇକି ଜବରଦସ୍ତି କାମ କରୁଛନ୍ତି। ସେମାନଙ୍କୁ ସାହସ ନ ଦିଆହେଇକି, ସେମାନଙ୍କୁ ମାନେ ବ୍ଲକ ତରଫରୁ କିଛି ଇନଷ୍ଟ୍ରକ୍ସନ୍ ନ ଦିଆହେଇକି ସେମାନେ ମନକୁ ମନ କରିଦେଉଛନ୍ତି କି କିଏ କରୁଛନ୍ତି ଆମେ ଜାଣିନୁ। ଆମକୁ କୁହାଯାଉଛି ବ୍ଲକରୁ ଆମକୁ ଇନଷ୍ଟ୍ରକ୍ସନ୍, ଜେଇ କହୁଛନ୍ତି, ଆସିଷ୍ଟାଣ୍ଟ କହୁଛନ୍ତି, ବିଡ଼ିଓ କହୁଛନ୍ତି, ତ ଆମେ ଜାଣୁନୁ। ଆମେ ସମସ୍ତଙ୍କୁ ଭେଟିଛୁ, ସମସ୍ତେ କହୁଛନ୍ତି ଆମକୁ ପ୍ରେସର ଅଛି, ଆମେ ଏହାର ସମାଧାନ କରିବୁ। ଦେଖନ୍ତୁ ଆଗକୁ ଯଦି ସମାଧାନ କରିବେ କରିବେ, ନଚେତ୍ ଆମର ଆନ୍ଦୋଳନ ଏମିତି ଜାରି ରହିବ, ବିଶାଳ କାୟରେ ଆନ୍ଦୋଳନ ହେବ। ଜନଜାଣ ନିହାତି ଭାବରେ ଭେଦଭାବ ରଖାଯାଉଛି। ବର୍ତ୍ତମାନ ଆମ ସରକାର ଚେଞ୍ଜ ହେଇଛି, ଆମେ ଯେହେତୁ ବିଜେଡ଼ି ଦଳରେ ପ୍ରାର୍ଥୀ ହେଇକି ଜିତିଥିଲୁ କିମ୍ବା ସରପଞ୍ଚ ସମିତି ହେଇଛୁ, ସେଥିପାଇଁ ଆମକୁ ଗୋଟେ କୌଣସି ପ୍ରକାର କୌଣସି ଶିକାର କରିବା ପାଇଁ କି ନା କ'ଣ ଆମକୁ ରାଗ ରଖିକି ନା କ'ଣ ଆମକୁ ବର୍ତ୍ତମାନ ବହୁତ ଅବହେଳା କରାଯାଉଛି।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।